ଶ୍ରେଣୀରେ ଅଷ୍ଟମ ଅଧ୍ୟାୟ ପଢ଼ୁଛେ, କାର୍ଯ୍ୟ ଓ ଶକ୍ତି, ୱାର୍କ ଆଣ୍ଡ ଏନର୍ଜି। ଭାଗ 2ରେ ଆମେ ପଢ଼ିବା ଆଜି ଶକ୍ତି ବିଷୟରେ। ଶକ୍ତିକୁ ଏନର୍ଜି ମଧ୍ୟ ଆମେ କହୁ। ଏନର୍ଜି କହିବାର କାରଣ କ'ଣ? ଆଚ୍ଛା, ତୁମେମାନେ କେବେ କମ୍ପାରିଜନ୍ କରୁଛ ତୁମ ସାଙ୍ଗମାନଙ୍କ ଭିତରେ? ୟାର ଏନର୍ଜି ଅଧିକା, ସେ ବହୁତ କାମ କରିପାରେ, ତାର ଏନର୍ଜି ଟିକେ କମ୍, ସେ କାମ କମ୍ କରିପାରେ। ତା ମାନେ ଶକ୍ତିକୁ ଆମେ ଯେତେବେଳେ ସଂଜ୍ଞା ଦେବା, ଆମେ କହିବା ସେଇଟା ହେଉଛି ଗୋଟିଏ କାର୍ଯ୍ୟ କରିବାର କ୍ଷମତା, ନୁହେଁ କି? ତେଣୁ ଶକ୍ତିକୁ ଯଦି ମୁଁ ଡେଫିନେସନ୍ ଦେବି, ତାହେଲେ ମୁଁ କହିବି କାର୍ଯ୍ୟ କରିବାର କ୍ଷମତା ହେଉଛି ଶକ୍ତି। ବର୍ତ୍ତମାନ ବସ୍ତୁଟି ଯଦି ନିଜେ କାର୍ଯ୍ୟ କଲା, ତାହେଲେ ତା ଭିତରେ ଯାହା ଶକ୍ତି ଅଛି, ଶକ୍ତିଟି ଧୀରେ ଧୀରେ କମିବ। ଧରାଯାଉ ତୁମ ଦେହରେ ବହୁତ ଶକ୍ତି ଅଛି ଆଉ ତୁମେ କାର୍ଯ୍ୟ କରିବା ଷ୍ଟାର୍ଟ କଲ, କିଛି ସମୟ ପରେ ତୁମର ଶକ୍ତି ହ୍ରାସ ପାଇବ। ସେଇଟା ଯେକୌଣସି ବସ୍ତୁ କ୍ଷେତ୍ରରେ ପ୍ରଯୁଜ୍ୟ। ବର୍ତ୍ତମାନ ବସ୍ତୁ ଉପରେ ଯଦି ଆମେ ବାହ୍ୟ ବଳ ପ୍ରୟୋଗ କରିକି କାର୍ଯ୍ୟ କରେଇଲେ, ତା ମାନେ ବସ୍ତୁର ଶକ୍ତି ଥିଲେ ବି ଆମେ ବାହ୍ୟ ବଳ ଦେଲେ, ତାହେଲେ କ'ଣ ହେବ? ବସ୍ତୁର ଶକ୍ତି ସହିତ ବାହ୍ୟ ବଳର ଶକ୍ତି ମିଶିଯିବ, ତେଣୁ ଶକ୍ତିଟା ବୃଦ୍ଧି ପାଇବ। ଦୁଇଟା କଣ୍ଡିସନ ମୁଁ ତୁମକୁ ଦେଖେଇଲି। ଶକ୍ତି ଯେହେତୁ କାର୍ଯ୍ୟ କରିବାର କ୍ଷମତା, ନିଜେ କାର୍ଯ୍ୟ କଲେ ବସ୍ତୁର ଶକ୍ତି ହ୍ରାସ ପାଇବ କ୍ରମଶଃ, ଏବଂ ବସ୍ତୁ ଉପରେ ଯଦି ମୁଁ ବାହ୍ୟ ବଳ ପ୍ରୟୋଗ କରିକି କାର୍ଯ୍ୟ କରେଇଲି, ତାହେଲେ ବସ୍ତୁ ନିଜର ଶକ୍ତିକୁ ରଖିବ ଏବଂ ବାହ୍ୟ ବଳ ଦ୍ୱାରା କାର୍ଯ୍ୟ କରେଇବ। ତା ମାନେ କ'ଣ? ଟୋଟାଲ ଶକ୍ତି ବା ସମୂହ ଶକ୍ତିଟା ବୃଦ୍ଧି ହେଲା। ମନେ ରଖ, କାର୍ଯ୍ୟ ଏବଂ ଶକ୍ତିର ଏକକ ସମାନ। ଏସ୍ଆଇ ସିଷ୍ଟମରେ ଜୁଲ୍ ଆଉ ସିଜିଏସ୍ ସିଷ୍ଟମରେ ଏହା ହେଉଛି ଅର୍ଗ। ଯଦି ଶକ୍ତି ହେଉଛି କାର୍ଯ୍ୟ କରିବାର କ୍ଷମତା, ତାହେଲେ ଶକ୍ତି ଯଦି ଅଧିକ ହୁଏ, କାର୍ଯ୍ୟ କରିବାର କ୍ଷମତା ଅଧିକା, ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି। କେଉଁ ପିଲାର ଶକ୍ତି ଅଧିକ, ତାମାନେ ତାର କାର୍ଯ୍ୟ କରିବାର କ୍ଷମତା ଅଧିକ। କେଉଁ ପିଲାର ଶକ୍ତି କମ୍, ତାମାନେ ତାର କାର୍ଯ୍ୟ କରିବାର କ୍ଷମତା କମ୍। ଏସବୁ ସରିଲା ପରେ ଆମେ ସ୍ଥିର ବସ୍ତୁ ଏବଂ ଗତିଶୀଳ ବସ୍ତୁ ଆଡ଼କୁ ଯିବା। କାହିଁକି ଯିବା? ଆମେ ସେଇଟା ଚାରି ପାଖରେ ଦେଖୁଛେ। ଦେଖ ପିଲାମାନେ, ଗୋଟିଏ କବୋର୍ଡ଼ଟି ଠିଆ ତମ ରୁମ୍ରେ ଥୁଆ ହେଇଛି ବା ଟେବୁଲଟିଏ ପଡ଼ିଛି। ଯଦି ତାର ବସ୍ତୁ, ତାର ଗୋଟେ ଜଡ଼ତା ଆମେ ପଢ଼ିଛେ। ସ୍ଥିର ବସ୍ତୁର ଜଡ଼ତା, ସ୍ଥିରତାର ଜଡ଼ତା ଥାଏ ଏବଂ ସ୍ଥିରତାର ଜଡ଼ତା ଯୋଗୁଁ, ଜଡ଼ତା କ'ଣ? Inertia of rest. Show ସେ ଓଜନଟା ତା ଭିତରେ ସୀମିତ ହୋଇକି ଥାଏ ବା ସେଇଟା ଶକ୍ତି ରୂପରେ ସଞ୍ଚିତ ହୋଇକି ଥାଏ, ଯେଉଁଟାକୁ ଆମେ ସ୍ଥିତିଜ ଶକ୍ତି କହୁ। ସ୍ଥିର ବସ୍ତୁ ଭିତରେ ଯେଉଁ ଜଡ଼ତା ଥାଏ, ଯେଉଁ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହୋଇଛି, ସ୍ଥିର ବସ୍ତୁଟି ସ୍ଥିର ହୋଇକି ରହେ ଏବଂ ତାର କାର୍ଯ୍ୟ କରିବାର କ୍ଷମତା ବା ତାର ଓଜନଟି ତା ଭିତରେ ସଞ୍ଚିତ ହୋଇକି ରହେ ସ୍ଥିତିଜ ଶକ୍ତି ରୂପରେ, ଯେଉଁଟାକୁ ଆମେ ପୋଟେନ୍ସିଆଲ ଏନର୍ଜି ବି କହିଥାଉ। ତାପରେ ଆସିଲା ଗତିଶୀଳ ବସ୍ତୁ। ଗତିଶୀଳ ବସ୍ତୁରେ କ'ଣ ହୁଏ? ଆମର ଜାଣିଛେ ଗତିଶୀଳ ବସ୍ତୁର ଗତିର ଜଡ଼ତା। ଗତିର ଜଡ଼ତା ମୁଁ ତୁମକୁ ଆଗରୁ ପଢ଼େଇଛି। ତେଣୁ ଗତିଶୀଳ ବସ୍ତୁ ଯେତେବେଳେ ଗତି କରିବା ଷ୍ଟାର୍ଟ କଲା, ତା ଭିତରେ ଗୋଟେ ଶକ୍ତି ଆସିଲା। ଶକ୍ତିଟି ବାହ୍ୟ ବଳ ଯୋଗୁଁ ହୋଇପାରେ ଏବଂ ନିଜେ ବସ୍ତୁଟି ଗତିଶୀଳ ହେଲେ ମଧ୍ୟ ହୋଇପାରେ। ତା ଯୋଗୁଁ ତା ଦେହରେ ଯେଉଁ ଶକ୍ତିଟି ସଞ୍ଚିତ ଅଛି, ତାକୁ ଆମେ ଗତିଜ ଶକ୍ତି ବୋଲି କହିବା। ତେବେ ଯଦି ସ୍ଥିତିଜ ଶକ୍ତି, ଗତିଜ ଶକ୍ତି ଆମେ କଥା ହେଲେଣି, ଦୁଇଟା ଯାକ ହେଉଛନ୍ତି ୱାନ୍ କାଇଣ୍ଡ ଅଫ୍ ଯାନ୍ତ୍ରିକ ଶକ୍ତି, ମାନେ ଗୋଟେ ପ୍ରକାର ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି। ଗୋଟିଏ ପାହାଡ଼ ତା ଜାଗାରେ ଠିଆ ହେଇଛି, ସେଇଟା ତାର ସ୍ଥିତିଜ ଶକ୍ତି। ଗୋଟେ ନଦୀ ବହି ଚାଲିଛି, ସେଇଟା ତାର ଗତିଜ ଶକ୍ତି। ଏବେ ମୁଁ ତୁମକୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି। ଯେମିତି ଦୁଇଟା ବଲ୍ ମୁଁ ତୁମକୁ ଦେଖେଇଛି, ଗୋଟେ ବ୍ଲୁ କଲର୍, ଗୋଟେ ଗ୍ରୀନ୍ କଲର୍। ଏଇଟା ପ୍ରଥମେ କ'ଣ ହେଇଥିଲା? ବ୍ଲୁ କଲର୍ ବଲ୍ଟି ମୁଁ ତୁମକୁ କହିବି ସ୍ଥିର ଅଛି। ବ୍ଲୁ କଲର୍ ବଲ୍ଟି ସ୍ଥିର ଅଛି ଏବଂ ଗ୍ରୀନ୍ କଲର୍ ବଲ୍ଟି ଗତିଶୀଳ ଅଛି। ଗତିଶୀଳ ଥିବାରୁ ଗ୍ରୀନ୍ କଲର୍ ବଲ୍ଟି ସରଳ ରେଖାରେ ଯାଇକି ବ୍ଲୁ କଲର୍ ବଲ୍କୁ ଧକ୍କା ଦେଲା। ଧକ୍କା ଦେଲାରୁ କ'ଣ ହେଲା? ସ୍ଥିର ବସ୍ତୁର ସ୍ଥିତିଜ ଶକ୍ତି ଥିଲା, ରାଇଟ୍, ଏବଂ ଗତିଶୀଳ ବସ୍ତୁର ଗତିଜ ଶକ୍ତି ଥିଲା।
ଯେତେବେଳେ ବସ୍ତୁଟି ଗଡ଼ିବାକୁ ଷ୍ଟାର୍ଟ କଲା, ସେତେବେଳେ ସେ ତାର ଗତିଜ ଶକ୍ତିକୁ ଖର୍ଚ୍ଚ କଲା। ଗତିଜ ଶକ୍ତି ଯଦି ଖର୍ଚ୍ଚ କଲା, ତାହେଲେ ବ୍ଲୁ ବଲ୍ ପାଖରେ ପହଞ୍ଚିଲା ବେଳକୁ ଗ୍ରୀନ୍ ବଲ୍ର ନିଶ୍ଚିତ ଭାବରେ କିଛି ଶକ୍ତି ଖର୍ଚ୍ଚ ହୋଇଯାଇଥିବ କାର୍ଯ୍ୟ କରିକି, ଏବଂ କିଛି ଶକ୍ତି ସ୍ଥିର ବସ୍ତୁକୁ ଗତିଶୀଳ କରିବାରେ କାର୍ଯ୍ୟ କରିବ। ତାହେଲେ କ'ଣ ହେବ? ବର୍ତ୍ତମାନ ବ୍ଲୁ ବଲ୍ଟି ମଧ୍ୟ ଗତି କରିବା ଷ୍ଟାର୍ଟ ହେଲା। ଏଠାରେ ସ୍ଥିତିଜ ଶକ୍ତିଟା ଗତିଜ ଶକ୍ତିକୁ ପରିଣତ ହେଲା ଏବଂ ଗ୍ରୀନ୍ ବଲ୍ର ଗତିଜ ଶକ୍ତିଟି କମିଗଲା, ଗତିଜ ଶକ୍ତି ହ୍ରାସ ପାଇଲା। କ'ଣ ବୁଝିଲ ତାହେଲେ ପିଲାମାନେ? ଏଠୁ ଦୁଇଟା ଜିନିଷ ଆମେ ବୁଝିପାରିଲେ। ଯଦି ଗତିଜ ଶକ୍ତି ଅଛି, ତାମାନେ ଗୋଟେ ଗତିଶୀଳ ବସ୍ତୁ ଗୋଟେ ସ୍ଥିର ବସ୍ତୁକୁ ତା ନିଜ ଗତିଜ ଶକ୍ତିକୁ ଦେଇପାରୁଛି ଏବଂ ସ୍ଥିର ବସ୍ତୁର ସ୍ଥିତିଜ ଶକ୍ତି ମଧ୍ୟ ଗତିଜ ଶକ୍ତିକୁ କନଭର୍ଟେଡ ବା ରୂପାନ୍ତରଣ ହୋଇପାରୁଛି। ତାହେଲେ ଗତିଜ ଶକ୍ତି ହଉ ବା ସ୍ଥିତିଜ ଶକ୍ତି ହଉ, ପରସ୍ପର ପରସ୍ପର ରୂପକୁ ରୂପାନ୍ତରିତ ହୋଇପାରୁଛନ୍ତି। ତେଣୁ ଏନର୍ଜି ଏଠାରେ ସଂରକ୍ଷଣ ହେଲା, ଶକ୍ତି ସଂରକ୍ଷଣ ହେଲା, ଶକ୍ତି ନଷ୍ଟ ହେଲା ନାହିଁ, ଶକ୍ତି ସଂରକ୍ଷଣ ହେଲା। ଏବଂ ଶକ୍ତି କେଉଁଠୁ ଉତ୍ପାଦନ ହେଉନି ବା କେଉଁଠି ବିନାଶ ଘଟୁନି, ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଯାଉଛି, ଯେଉଁଟା ଆମେ ପରେ ପଢ଼ିବା। ତେବେ ଶକ୍ତିର ବିଭିନ୍ନ ରୂପ ମୁଁ ତୁମକୁ ପ୍ରଥମେ କହିବାକୁ ଚାହିଁବି। ଶକ୍ତିର ପ୍ରକାର ଭେଦ ରହିଛି। ଫାର୍ଷ୍ଟ ଯାନ୍ତ୍ରିକ ଶକ୍ତି ଆମେ ପଢ଼ିସାରିଛେ, ସ୍ଥିତିଜ ଏବଂ ଗତିଜ। ଓକେ, ତା ଛଡ଼ା ତାପଜ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ସୌର ଶକ୍ତି ରହିଛି। ସୌର ଶକ୍ତି ଆମେ ଜାଣିଛେ, ଆମେ ଯେତେ ପ୍ରକାର ଶକ୍ତି ଦେଖୁଛେ, ସୌର ଶକ୍ତି ହେଉଛି ସବୁ ଶକ୍ତିର ଉତ୍ସ। ଏବଂ ଶକ୍ତିର ଉତ୍ସକୁ ସେଇ ହିସାବରେ ଆମେ ଯଦି ମାନେ ଡିଭାଇଡ୍ କରିବା, ଗୋଟେ ଆସିବ ନବୀକରଣ ଯୋଗ୍ୟ ଉତ୍ସ, ଗୋଟେ ଆସିବ ନବୀକରଣ ଅଯୋଗ୍ୟ ଉତ୍ସ। ଏ ବିଷୟରେ ଆମର ଆଗରୁ ଭିଡ଼ିଓ ଅପଲୋଡ଼ ହେଇଛି ତଳ କ୍ଲାସ୍ରେ, ଚାହିଁଲେ ସେଗୁଡ଼ିକୁ ରେଫର କରିପାରିବ ଓ ଡାଉଟ୍ ଥିଲେ ଆମକୁ ଲେଖି ଜଣାଇ ପାରିବ। ଶକ୍ତିର ପ୍ରକାରଭେଦ ଆମର ଏଇଠି ପଢ଼ିବାକୁ ଆମର ଦରକାର ନାହିଁ, ଆମେ ଭୌତିକ ବିଜ୍ଞାନ ପଢ଼ୁଛେ। ତେଣୁ ଆମେ ପ୍ରଥମେ ଯିବା ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତି ବିଷୟରେ ଅଧିକ ଜାଣିବା। ଗତିଜ ଶକ୍ତିକୁ କାଇନେଟିକ୍ ଏନର୍ଜି ବୋଲି ମଧ୍ୟ କୁହାଯାଏ ଏବଂ ଆମେ ସେଥିରେ ସ୍ପେସିଫିକାଲି କହୁଛେ, ଏକ ବସ୍ତୁ ନିଜର ଗତି ଦ୍ୱାରା ଯେଉଁ ଶକ୍ତି ଆହରଣ କରେ ବା ତା ଭିତରେ ଆସେ, ଯେଉଁ ଶକ୍ତି ଆହରଣ କରିଥାଏ ତାହାକୁ ଗତିଜ ଶକ୍ତି କୁହାଯାଏ। ଏକ ବସ୍ତୁ ନିଜର ଗତି ଦ୍ୱାରା ଯେଉଁ ଶକ୍ତି ଆହରଣ କରେ ତାକୁ ଗତିଜ ଶକ୍ତି କୁହାଯାଏ। ତେଣୁ ବେଗ ଯଦି ତାର ବୃଦ୍ଧି ହେଲା, ଗତିଜ ଶକ୍ତି ବୃଦ୍ଧି ହେବ। ତାହେଲେ ବେଗ କେମିତି ବୃଦ୍ଧି ହେବ? ଆଇଦର ବାହ୍ୟ ବଳ ଅଧିକ ପ୍ରୟୋଗ ହେଉଛି ବା ବସ୍ତୁଟି ଦେହରେ ଅଧିକ ବେଗ ରହିଛି ଆଗରୁ ତାର ବସ୍ତୁତ୍ୱ ଯୋଗୁଁ ବା ଓଜନ ଯୋଗୁଁ। ତେଣୁ ମୁଁ କହିପାରିବି ଗତିଜ ଶକ୍ତି ବେଗ ସହ ସମାନୁପାତୀ। ଏଇଟା ମନେ ରଖ, ଗତିଜ ଶକ୍ତି ବେଗ ସହ ସମାନୁପାତୀ। ବେଗ ବୃଦ୍ଧି ହେଲେ ଗତିଜ ଶକ୍ତି ବୃଦ୍ଧି ପାଇବ, ବେଗ ହ୍ରାସ ହେଲେ ଗତିଜ ଶକ୍ତି ହ୍ରାସ ହେବ। କିପରି ଦେଖ, ଯେତେବେଳେ ଗୋଟିଏ ଗତିଶୀଳ ବସ୍ତୁ କାର୍ଯ୍ୟ କଲା, କାର୍ଯ୍ୟ କଲା ମାନେ ଗତି କଲା, ତେଣୁ ତାର ନିଜ ଦେହରୁ ସେ ଧର ବାହ୍ୟ ବଳ ପ୍ରୟୋଗ ହେଇନି, ତାହେଲେ ନିଜ ଦେହରୁ ସେ ଗତିଜ ଶକ୍ତିଟି ଖର୍ଚ୍ଚ କଲା ଆଉ କାର୍ଯ୍ୟ କଲା, ହେଲେ କ'ଣ ହବ? ତାର ଗତିଜ ଶକ୍ତି ଯେତେବେଳେ ସ୍ଥିର ଅବସ୍ଥାରୁ ଗତିଶୀଳ ହୋଇଥିଲା ଯେତିକି ଥିବ, କିଛି ସମୟ ଗଡ଼ିଗଲା ପରେ ତାର ଗତିଜ ଶକ୍ତିଟି ହ୍ରାସ ପାଇବ। ଦେଖ, ବୁଝ ପିଲାମାନେ, ଯଦି କୌଣସି ବାହ୍ୟ ବଳ ପ୍ରୟୋଗ ନାହିଁ, ଯଦି ମୁଁ ଏଠାରେ କହୁଛି ଏଫ୍ ହେଉଛି 0, ଯଦି ମୁଁ ଏଠାରେ କହୁଛି ମୁଁ ବାହ୍ୟ ବଳ କିଛି ଦେଉନାହିଁ, ଗତିଶୀଳ ବସ୍ତୁଟି ନିଜ ଗତିଜ ଶକ୍ତି ଯୋଗୁଁ ଗଡ଼ୁଛି, ତାହେଲେ କିଛି କାର୍ଯ୍ୟ କଲା ପରେ ତାର ଗତିଜ ଶକ୍ତିଟି ହ୍ରାସ ପାଉଛି। କିନ୍ତୁ ଗୋଟିଏ ସ୍ଥିର ବସ୍ତୁର କୌଣସି ଗତିଜ ଶକ୍ତି ନାହିଁ, ତେଣୁ ସ୍ଥିର ବସ୍ତୁ ପାଇଁ ମୁଁ ଗତିଜ ଶକ୍ତି 0 ଲେଖିବି। ତାର କୌଣସି ଗତିଜ ଶକ୍ତି ନାହିଁ, ସ୍ଥିର ବସ୍ତୁର କେବଳ ସ୍ଥିତିଜ ଶକ୍ତି ଅଛି, ଯେଉଁଟା ବିଷୟରେ ଆମେ ଆଗକୁ ପଢ଼ିବା। ବର୍ତ୍ତମାନ ଗତିଜ ଶକ୍ତିକୁ ଯଦି ମୁଁ ଗତିଶୀଳ ବସ୍ତୁକୁ ଗତିଶୀଳ ଅବସ୍ଥାରୁ ସ୍ଥିରାବସ୍ଥାକୁ ଆଣିବା ଯାଏଁ ଯେଉଁ କାର୍ଯ୍ୟ ସେ କଲା, ସେଇଟା ତାର ଗତିଜ ଶକ୍ତି ସାଙ୍ଗରେ ସମାନ ବୋଲି କହୁଛି। ଠିକ ଅଛି।
ତା ମାନେ କ'ଣ? ଗୋଟେ ବସ୍ତୁ ଗତିଶୀଳ ଅବସ୍ଥାରୁ
ମାନେ ବଲ୍ଟି ଗଡ଼ିବା ଠାରୁ ସ୍ଥିର ହେବା ପର୍ଯ୍ୟନ୍ତ ୱିଦାଉଟ୍ ଏନି ଏକ୍ସଟର୍ନାଲ ଫୋର୍ସ ବା ବାହ୍ୟ ବଳର ବିନା ପ୍ରୟୋଗରେ ଯେଉଁ କାର୍ଯ୍ୟ କଲା, କାର୍ଯ୍ୟ କରିବ ମାନେ କ'ଣ? ତାର ବିସ୍ଥାପନ ହବ, ରାଇଟ୍? ତ ବିସ୍ଥାପନ ଆମେ W equals to F S ଜାଣିଛେ, ବାହ୍ୟ ବଳ ଆଉ ବିସ୍ଥାପନ। ବେଳେବେଳେ ବାହ୍ୟ ବଳ ନଥାଇକି ମଧ୍ୟ ବିସ୍ଥାପନ ହବ, ମୁଁ ତୁମକୁ ଆଗରୁ ଏକ୍ଜାମ୍ପଲ ବି ଦେଇଛି। ତେଣୁ ଗତିଶୀଳ ବସ୍ତୁଟି ଗତିଶୀଳ ଅବସ୍ଥାରୁ ସ୍ଥିରାବସ୍ଥାକୁ ଆସିଲା ଯାଏଁ ଯେଉଁ କାର୍ଯ୍ୟ କରିଥାଏ ତାହାକୁ ତାର ଗତିଜ ଶକ୍ତି କୁହାଯାଏ, ଯେଉଁଟାକୁ ମୁଁ ଏଠାରେ କେ ଇ ଲେଖିଛି। ଏହାର ଗାଣିତିକ ସୂତ୍ରାୟନ କିପରି କରିବା? ଗୋଟିଏ ବସ୍ତୁ ମୁଁ ନେଲି, ତାର ବସ୍ତୁତ୍ୱ ଏମ୍ ଲେଖିଲି ଏବଂ ଏହା ଗତିଶୀଳ। ପ୍ରଥମେ ବସ୍ତୁର ବସ୍ତୁତ୍ୱ ଏମ୍ ବୋଲି ଲେଖିଲି। ବସ୍ତୁଟି ୟୁ ପରିବେଗରେ ସରଳ ରୈଖିକ ଦିଗରେ ଗତି କଲା, ସରଳ ରେଖାରେ ଗତି କଲା। ମୁଁ କ'ଣ କଲି? ଏବେ ବାହ୍ୟ ବଳକୁ ଆଣିଲି। ସେହି ଗତିଶୀଳ ବସ୍ତୁଟି ଉପରେ ଗତିର ଦିଗରେ ହିଁ ବାହ୍ୟ ବଳ ପ୍ରୟୋଗ କଲି, that is F. ମୁଁ କହିଛି ବାହ୍ୟ ବଳ ସବୁବେଳେ ସଦିଶ। ମୁଁ ଏଠାରେ ଗତି ଦିଗରେ ବାହ୍ୟ ବଳଟି ପ୍ରୟୋଗ କରିଛି। ପିଲାମାନେ ମନେ ରଖ, ତାର ପ୍ରାରମ୍ଭିକ ପରିବେଗ କେତେ ଥିଲା? ୟୁ ଥିଲା। ବସ୍ତୁତ୍ୱ କେତେ? ଏମ୍। ତାପରେ ଆମେ କ'ଣ ବାହାର କରିବାକୁ ଚାହିଁବା? ମୁଁ ତୁମକୁ ଆଗରୁ କହିସାରିଛି, କାର୍ଯ୍ୟ ହେଉଛି ତାର ଗତିଜ ଶକ୍ତି ସାଙ୍ଗେ ସମାନ। କାର୍ଯ୍ୟ କେତେ ଆମେ ଫର୍ମୁଲା ଆଗରୁ ଜାଣିଛେ, ଏଫ୍ ଇଣ୍ଟୁ ଏସ୍। ତ ମୋତେ ଏସ୍ ଦରକାର। ବାହ୍ୟ ବଳ ପ୍ରୟୋଗ କରିବାରୁ ବସ୍ତୁରେ ତ୍ୱରଣ ସୃଷ୍ଟି ହେବ, ଯେଉଁଟାକୁ ମୁଁ ଏ ବୋଲି ଲେଖିଲି। ତ୍ୱରଣ ମଧ୍ୟ ଗୋଟେ ସଦିଶ ରାଶି, ସେଇଟା ବି ଗତି ଦିଗରେ ହିଁ ହେବ। ଆମେ ଏଠି ଯୁକ୍ତାତ୍ମକ ତ୍ୱରଣ ନେଉଛେ ବୋଲି କହିବା, କାହିଁକି? ବାହ୍ୟ ବଳ ପ୍ରୟୋଗ ଦିଗରେ ହିଁ ବିସ୍ଥାପନ ହେଇଛି, ତ୍ୱରଣ ମଧ୍ୟ ସେଇ ଦିଗରେ ହେଇଛି, ଯୁକ୍ତାତ୍ମକ ତ୍ୱରଣ। ବସ୍ତୁଟି ତ୍ୱରାନ୍ୱିତ ହୋଇକି ଏସ୍ ଦୂରତା ଅତିକ୍ରମ କଲା। କେତେ ଦୂରତା ଯାଇଛି? ଏସ୍ ଦୂରତା ଯାଇଛି। ତାହେଲେ ଅନ୍ତିମ ପରିବେଗ ମୁଁ ସେଠାରେ ଭି ଲେଖିଲି, ଅନ୍ତିମ ପରିବେଗକୁ ଭି ଲେଖିଲି। ତାହେଲେ ଏଥିରୁ ଗତି ସମୀକରଣ ନିୟମ ତୁମର ମନେ ଅଛି। ପ୍ରଥମ ନିୟମ ତୁମର ଥିଲା V equals to U plus AT, V square equals to U square plus 2S। ଏଇଥିରେ ଏସ୍ ଥିବାରୁ ମୁଁ ଏଇଟାକୁ ଲେଖିବି V square equals to U square plus 2 A S. Okay, now ତାହେଲେ ମୋତେ ଏସ୍ କେତେ ମିଳିବ? ଏସ୍ ହେଉଛି V square minus U square by 2 A, ନୁହେଁ କି? କାହିଁକି ନା ଟୁ ଏଟା ଏସ୍ରେ ମଲ୍ଟିପ୍ଲାଏ ହୋଇଥିଲା। ତ ଏଇଟା ମୋର ଫର୍ଷ୍ଟ ଇକ୍ୱେସନ୍। ନେକ୍ସଟ, କାର୍ଯ୍ୟର ମୁଁ କ'ଣ ମୁଁ ଜାଣିଛି, ଆମର ଡବ୍ଲୁ ହେଉଛି ଏଫ୍ ଏସ୍ ଏବଂ ଏଫ୍ କ'ଣ? ବସ୍ତୁତ୍ୱ ଗୁଣନ ତ୍ୱରଣ ଇଣ୍ଟୁ ଦୂରତା ହେଲେ ଡବ୍ଲୁ ହବ। ଏଇଟା ହବ କି ନାହିଁ? ଯଦି ଡବ୍ଲୁଟା କାର୍ଯ୍ୟ ହୁଏ, ବାହ୍ୟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ, ତାହେଲେ W equals to F S. S ହେଉଛି ଦୂରତା ଅତିକ୍ରମ ଯେତିକି କଲା ବାହ୍ୟ ବଳର ପ୍ରୟୋଗରେ। ଏବଂ ମୁଁ ଏମ୍ ଏ ଏସ୍ ବୋଲି ୟାକୁ ଲେଖିପାରିବି। ବର୍ତ୍ତମାନ ଏସ୍ ର ଭ୍ୟାଲ୍ୟୁ ଇକ୍ୱେସନ୍ 1ରୁ ମୁଁ ଆଣିଦେବି। ତ ଇକ୍ୱେସନ୍ 2ରେ ମୁଁ ଇକ୍ୱେସନ୍ 1ର ଭ୍ୟାଲ୍ୟୁ ପକେଇବି, ତାହେଲେ କ'ଣ ମୁଁ ପାଇବି? ମୁଁ ପାଇବି, ମୁଁ ଲେଖିଥିଲି W equals to M A into S. S କେତେ ମୁଁ ପାଇଲି? ଏମ୍ ଏ ଲେଖିଦେଲି ଅଲଗା, V square minus U square. କାହିଁକି ମୋର ଏଠି ଅନ୍ତିମ ପରିବେଗ ପ୍ରାରମ୍ଭିକ ପରିବେଗ ଦୁଇଟା ଯାକ ରହିଛି, ତ ମୁଁ ଲେଖିଦେଲି ଏବଂ ଏହାକୁ ଗୁଣନ କରିଦେଲି। ବର୍ତ୍ତମାନ ଏ ଆଉ ଏପଟ ଏ ଏଠି କଟିଗଲା, ତାହେଲେ କ'ଣ ଆସିଲା? Half M V square minus U square, ନୁହେଁ କି? ତାହେଲେ ଯଦି ଏଇଟା ହେଲା, ଏ ବନ୍ଧନୀଟିକୁ ମୁଁ ଖୋଲିଦେଲେ ମୁଁ ପାଇବି half M V square minus half M U square. ଏଇଟା ଆସିଲା ମୋର ଥାର୍ଡ ଇକ୍ୱେସନ୍। ତାହେଲେ ମୁଁ ଡବ୍ଲୁ କ'ଣ ପାଇଲି? ଡବ୍ଲୁ ପାଇଲି ଯେ ହାଫ୍ ଏମ୍ ଭି ସ୍କୋୟାର। ଏହାର ସବୁର ଅର୍ଥ ଅଛି, ଏଇଟା ହେଉଛି କାର୍ଯ୍ୟ। କୋଉ କାର୍ଯ୍ୟ? ପ୍ରାରମ୍ଭିକ ପରିବେଗରୁ ଅନ୍ତିମ ପରିବେଗ ପର୍ଯ୍ୟନ୍ତ ପହଞ୍ଚିବା ବେଳେ ତାର କେତିକି କାର୍ଯ୍ୟ କଲା। କିନ୍ତୁ ଦେଖ ପିଲାମାନେ, ଯଦି ଏଇଟା ହେଉଛି ଫର୍ଷ୍ଟ ଇକ୍ୱେସନ୍, ଥର୍ଡ, ଏଠି ସ୍ପେଶିଆଲ କେସ୍ ମୁଁ କ'ଣ ନେବି? ସ୍ପେଶିଆଲ କେସ୍ ଫାର୍ଷ୍ଟ ମୁଁ ନେବି, ଯଦି ପ୍ରାରମ୍ଭିକ ପରିବେଗ 0 ଅଛି। ଯଦି ମୋତେ ଏମିତି ଗୋଟେ କଣ୍ଡିସନ ଦିଆଯାଏ ଯୋଉଠି ପ୍ରାରମ୍ଭିକ ପରିବେଗ 0 ଅଛି, ତା ମାନେ କ'ଣ? ବସ୍ତୁଟି ସ୍ଥିର ଅଛି। ଯଦି ବସ୍ତୁଟି ସ୍ଥିର ଅଛି, ତାହେଲେ ଏଇଟା ପୁରା ବାହାରିଯିବ ସେକେଣ୍ଡ ଟର୍ମଟା। ଯଦି ସେକେଣ୍ଡ ଟର୍ମଟା ପୁରା ବାହାରି ଗଲା, ତାହେଲେ W will be equal to half mv square only. ଏଇଟା 3.1 ମୁଁ ଲେଖିଲି ଇକ୍ୱେସନ୍ ହେଲା। ତେଣୁ ମୁଁ ଖାଲି ଯଦି ମୁଁ ପ୍ରାରମ୍ଭିକ ପରିବେଗକୁ ଜିରୋ କରିଦିଏ, ତାହେଲେ ସ୍ଥିରରୁ ଗତିଶୀଳ ଯଦି ହେଇଛି ବାହ୍ୟ ବଳର ପ୍ରୟୋଗରେ, ତାହେଲେ ମୁଁ ଖାଲି କ'ଣ ପାଇବି? କାର୍ଯ୍ୟ ହେଉଛି ହାଫ୍ ଏମ୍ ଭି ସ୍କୋୟାର, ଯେଉଁଟାକି ଆକ୍ଚୁଆଲି ହେଉଛି ତୁମର ଗତିଜ। ସୋ ଗତିଜ ଶକ୍ତି ଆମେ କହିପାରିବା ଏଇଟାକୁ ଡବ୍ଲୁ। ଏଇ ଯେଉଁ କାର୍ଯ୍ୟ ଆମେ କହିଥିଲେ, ଗତିଶୀଳ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଆମେ ଗତିଜ ଶକ୍ତି କହୁ। ତାହେଲେ ଏଇ କାର୍ଯ୍ୟଟି ଯେଉଁ ସମ୍ପନ୍ନ ହେଲା, ଯେତେବେଳେ ପ୍ରାରମ୍ଭିକ ପରିବେଗ ଜିରୋ ଥିଲା, ବସ୍ତୁଟି ସ୍ଥିର ଥିଲା, ସ୍ଥିରରୁ ଗତିଶୀଳ ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଆମେ ଏଇଟାକୁ କାଇନେଟିକ୍ ଏନର୍ଜି କହିପାରିବା। ଯଦି କାଇନେଟିକ୍ ଏନର୍ଜି କହିଲେ, ସେଇଟାକୁ ଆମେ ଧର ଲେଖିବା, କାଇନେଟିକ୍ ଏନର୍ଜିକୁ ଲେଖିଲା ବେଳେ ଇ କେ ବୋଲି ଲେଖାଯାଏ। ଇ ଷ୍ଟାଣ୍ଡସ୍ ଫର୍ ଏନର୍ଜି, ଶକ୍ତି, ଆଉ କେ ଫର୍ ଗତିଜ, କାଇନେଟିକ୍ ହେଲା। ସୋ ଇ କେ ବୋଲି ଲେଖାଯାଏ ଏବଂ ଏହି କାର୍ଯ୍ୟ ବାହ୍ୟ ବଳ ଦ୍ୱାରା ସମ୍ପାଦିତ ହୋଇଛି, ତେଣୁ ମୁଁ ସେଟାକୁ ଡବ୍ଲୁ ବୋଲି ଲେଖିପାରିବି ଏବଂ ସେଇଟା ଲେଖିବି half m v square, 3.1। ତେଣୁ ଆମେ ଏଠାରେ କ'ଣ ଦେଖୁଛେ? ଗୋଟେ ବସ୍ତୁର ଗତିଜ ଶକ୍ତି ତାର ବସ୍ତୁତ୍ୱ ସହିତ ସମାନୁପାତୀ ଏବଂ ତାର ପରିବେଗ ସହିତ, ପରିବେଗର ବର୍ଗ ସହିତ ମଧ୍ୟ ସମାନୁପାତୀ। ଯଦି ପରିବେଗ ବଢ଼ିବ, ତାହେଲେ ଗତିଜ ଶକ୍ତିଟି ତାର ସ୍କୋୟାର ହେଇକି ବଢ଼ିବ। ସେମିତି ଯଦି ବସ୍ତୁତ୍ୱ ବଢ଼ିବ, ତାହେଲେ ମଧ୍ୟ ଗୋଟିଏ ବସ୍ତୁର ଗତିଜ ଶକ୍ତି ବଢ଼ିବ। ସୋ ଏଇ ଫର୍ମୁଲାଟି ତୁମର ମନେ ରହିଲେ ଗତିଜ ଶକ୍ତି ପୁରା ତୁମେ ବୁଝିପାରିଛ। ଏବଂ କିନ୍ତୁ ଗୋଟେ କଥା ମନେ ରଖିବ, ବସ୍ତୁଟି ସ୍ଥିର ଅଛି ମାନେ ତାର ଗତିଜ ଶକ୍ତି ଜିରୋ ଅଟେ। କିଛି ସେଥିରେ ଭାବିବାର, ଚିନ୍ତା କରିବାର କୌଣସି ଦରକାର ନାହିଁ। ହେଲା ତ? ତୁମକୁ ଯଦି ଏମ୍ ଦେଇଛି, ପରିବେଗ ଦେଇଛି, ବସ୍ତୁତ୍ୱ ଦେଇଛି, ପରିବେଗ ଦେଇଛି, ତାହେଲେ ବସ୍ତୁର ଗତିଜ ଶକ୍ତି କେତେ ତୁମେ ଆରାମସେ ବାହାର କରିପାରିବ ଏବଂ ସେଭଳିଆ କ୍ୱେଶ୍ଚିନ୍ସ ଗୁଡ଼ିକ ତୁମେ ସଲ୍ଭ କରିପାରିବ। ଏଇଭଳି ଗୋଟିଏ ଉଦାହରଣ ଅଛି, ଉଦାହରଣ 8.4, ପେଜ୍ ନମ୍ବର ତୁମର ଅଛି 114ରେ, ବହିରେ ଦେଇଛି, ଯେଉଁଥିରେ ତୁମର ଗତିଜ ଶକ୍ତି ଗୋଟିଏ 1500 କିଗ୍ରା ଓଜନର ଏକ ମୋଟର କାରର ବେଗ 30 କିଲୋମିଟର ପର ଘଣ୍ଟାରୁ, ସୋ ସେ ଓଜନ ସେଥିରେ ଦେଇଦେଇଛି ତମକୁ, ଓଜନଟାକୁ ତୁମକୁ ଏଠି ବସ୍ତୁତ୍ୱ ବୋଲି ଧରିବାକୁ ହବ। ଏବଂ ତାପରେ ସେ କହିଛି 30 କିଲୋମିଟର ପର ଆୱାରରୁ 60 କିଲୋମିଟର ପର ଆୱାରକୁ ବୃଦ୍ଧି ହୋଇଛି ବେଗ, ପରିବେଗଟି ବୃଦ୍ଧି ହେଇଛି, ତାହେଲେ କେତେ କାର୍ଯ୍ୟ ସମ୍ପାଦିତ ହେଇଛି? ତେଣୁ ତମେ ଏଇ 30 କିଲୋମିଟର ପର ଆୱାରକୁ ତୁମର ପ୍ରାରମ୍ଭିକ ପରିବେଗ ନବ। ଏଠାରେ ବସ୍ତୁଟି ସ୍ଥିର ନାହିଁ, ପ୍ରାରମ୍ଭିକ ପରିବେଗକୁ ୟୁ ନବ, ଅନ୍ତିମ ପରିବେଗକୁ 60 ନବ, ଯୋଉଟାକି ଭି। ଆଉ ତୁମକୁ ଫର୍ମୁଲା ଯୋଉଟା ଜେନେରାଲ ଫର୍ମୁଲା ଥିଲା, ଯୋଉଟା ଆମେ ବାହାର କରିଥିଲେ, ଏଇ ଫର୍ମୁଲାଟି ଯୋଉଟା ହେଉଛି W equals to half m v square minus half m u square, ବା ଏଇ ଫର୍ମୁଲାଟି ନେଇପାରିବ, ତାର ଠିକ୍ ଉପର ଲାଇନଟି ଯୋଉଠି ଏମ୍ ତୁମେ ବ୍ରାକେଟରେ କମନ୍ ନେଇଯିବ, ହାଫ୍ଟା ବି ବାହାରେ ରହିବ, v square minus u square କରିଦେବ। କେବଳ ଗୋଟିଏ କଥା ମନେ ରଖିବ, କିଲୋମିଟର ପର ଆୱାରଟାକୁ ଆଗ ମିଟର ପର ସେକେଣ୍ଡରେ କନଭର୍ଟ କରିବ ଏସ୍ଆଇ ସିଷ୍ଟମ ପାଇଁ। ତ ଏମିତି ହେଇଗଲେ ସେ ତୁମର ଆରାମସେ ବାହାର କରିପାରିବ ପ୍ରାରମ୍ଭିକ ଗତିଜ ଶକ୍ତି, ଅନ୍ତିମ ଗତିଜ ଶକ୍ତି, ବା ଡାଇରେକ୍ଟଲି ତୁମେ ଏଇ ଫର୍ମୁଲାଟି ଲେଖିକି ମଧ୍ୟ ବାହାର କରିପାରିବ, ଯୋଉଥିରେ ଇ କେ ହବ କେତିକି କାର୍ଯ୍ୟ ହେଇଛି, ଅନ୍ତିମ ମାଇନସ୍ ପ୍ରାରମ୍ଭିକ। ଏଇ ଫର୍ମୁଲାଟି ଲେଖିକି ଡାଇରେକ୍ଟ ସେଠି ପକେଇକି ବାହାର କରିପାରିବ। ଆଶା କରେ ମୋର ଆଜିର ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। କିଛି ଡାଉଟ୍ ରହିଲେ ନିଶ୍ଚିତ ମୋତେ ଲେଖି ଜଣେଇବ, ଆମେ ପ୍ରଯୁଜ୍ୟ ମନେ କଲେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Till then, please study at home and do practice all the questions from the ଯୋଉଟା କ୍ୱେଶ୍ଚିନ୍ ଆନ୍ସର ବହିର ପଛପଟରେ ଚାପ୍ଟର ସରିଲା ପରେ ଦିଆଯାଇଛି, ନିଶ୍ଚିତ କରିବାକୁ ଚେଷ୍ଟା କର। ହେଲେ ତୁମର କନଫିଡେନ୍ସ ବିଲ୍ଟଅପ୍ ହେବ। କନଫିଡେନ୍ସ ବିଲ୍ଟଅପ୍ ହେଲେ ତୁମେମାନେ ଆରାମସେ ଏକ୍ଜାମ କ୍ଲିୟର କରିପାରିବ। Take care, have a good day.